ଜାଲରେ ବାଲିଅନ୍ତା ତହସିଲଦାର ଏବଂ ଡାଟା ଏଣ୍ଟ୍ରି ଅପରେଟର। ଜମି କିସମ ବଦଳାଇବା ପାଇଁ 1,20,000 ଟଙ୍କା ଲାଞ୍ଚ ନେବା ବେଳେ ଗିରଫ। ତହସିଲଦାର ରଶ୍ମିରେଖା ପ୍ରଧାନଙ୍କ ବାସଭବନରେ ବି ରେଡ୍। କରୋନା କଟକଣା ଭିତରେ ନିଆଳିରେ ବେଧଡ଼କ ଚାଲିଛି ଜୁଆ ଆଡ୍ଡା। ଦିନ ଦୁଇ ପ୍ରହରରେ ପଶାପାଲିରେ ଲାଗୁଛି ବାଜି। ମୁହଁକୁ ମୁହଁ ଯୋଡ଼ି ପଇସା ଖେଳରେ ମାତିଛନ୍ତି ଜୁଆଡ଼ି। ସବୁ ଜାଣିବି ପୋଲିସ ଚୁପ୍। ରାଜଧାନୀରେ ଆଉ 4 ପଜିଟିଭ। ଏମ୍ସର ଜଣେ କର୍ମଚାରୀଙ୍କ ସହ କଳିଙ୍ଗନଗର, ଆଇଗିଣିଆ, ଡୁମଡୁମାରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ। ସେପଟେ ନୂଆ 90 ପଜିଟିଭଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 25। ସିଡିଏମ୍ଓଙ୍କ ଅଫିସର ଜଣେ କର୍ମଚାରୀଙ୍କୁ କରୋନା। ଭୁବନେଶ୍ୱର ଆଇଗିଣିଆ ରାଜୀବ ନଗରରେ ଶିଶୁ ହତ୍ୟା ଘଟଣା। ପଡ଼ୋଶୀ ମହିଳା ହତ୍ୟା କରିଥିବା ସ୍ପଷ୍ଟ କଲେ ଡିସିପି। ପ୍ରକୃତ କାରଣ ଜାଣିବାକୁ ପୋଷ୍ଟମର୍ଟମ ଓ ସାଇଣ୍ଟିଫିକ୍ ରିପୋର୍ଟକୁ ଅପେକ୍ଷା। ଅଭିଯୁକ୍ତ ମହିଳାଙ୍କ ଏମ୍ସରେ ଚାଲିଛି ଚିକିତ୍ସା। ରମାଦେବୀ ବିଶ୍ୱବିଦ୍ୟାଳୟରେ ପରୀକ୍ଷାକୁ ବିରୋଧ ବିକ୍ଷୋଭ କରିବା ସହ ଗେଟ୍ରେ ତାଲା ପକାଇଲେ ଛାତ୍ର ଛାତ୍ରୀ। କ୍ୟାମ୍ପସରେ ଉତ୍ତେଜନା, ପୋଲିସ ମୁତୟନ। ବଙ୍ଗୋପସାଗରରେ ପୁଣି ଦାନା ବାନ୍ଧୁଛି ଲଘୁଚାପ। ପାଣିପାଗ ବିଭାଗର ପୂର୍ବାନୁମାନ, 10ରୁ ଓଡ଼ିଶାରେ ହୋଇପାରେ ପ୍ରବଳ ବର୍ଷା। 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ନେଇ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।